ସେତେବେଳେ ଜଣେ ବିଶିଷ୍ଟ ଲୋକ ଥିଲେ, ତନ୍ତ୍ରର ବିଶାରଦ, ତାଙ୍କ ନାଁ ହେଉଛି କଳାଗୁରୁ।
କଳାଗୁରୁ।
ସେ ମହାତ୍ମାଙ୍କ ନାଁ ହେଉଛି କଳାଗୁରୁ। ଯେତେ ପ୍ରକାର କଳା ଦୁନିଆରେ ଅଛି ପ୍ରାୟ ତାଙ୍କ ପାଖରେ ସବୁ ସମୋହିତ ଥିଲା। ମୋର ସେତେବେଳେ ଜ୍ଞାନ ଏତେ ନଥିଲା,
ଆପଣ ତ ସେ ସମୟରେ ଯୁବକ ଥିଲେ ପ୍ରାୟ।
ପୁରା ଯୁବକ, କିନ୍ତୁ ଏ ଧାରଣା ଭିତରେ ମୋର ମୁଣ୍ଡ ନଥିଲା, ଏତେ ଜ୍ଞାନ ନଥିଲା ମୋର ନଥିଲା।
ଆଚ୍ଛା, ଏସବୁ ପ୍ରତି ଆପଣଙ୍କର ଇଚ୍ଛା, ହଁ, ଆଗ୍ରହ ବି ନଥିଲା।
ନହେଲେ ସିଏ ଯେତେ ଜିନିଷ ମୋତେ ଦେଉଥିଲେ, ମୁଁ ଯଦି ଗୋଟିଏ ଜିନିଷ ତାଙ୍କ ଭିତରୁ ଆଣିଥାନ୍ତି, ଗୋଟିଏ ପୋଥି,
ଆଉ ତାଙ୍କର ପୋଥି ଥିଲା ତାଙ୍କ ପାଖରେ?
ପୋଥି ମାନେ ହଜାର ହଜାର ପୋଥି,
ହଜାର ହଜାର ପୋଥି। ବାବା ବି ଜୀବିତ ଅଛନ୍ତି?
କହିପାରିବିନି ମୁଁ।
ଆପଣ ଯାଇନାହାନ୍ତି ଆଉ ତାପରେ?
ଆଉ ସିଏ ହେଲାଣି 80 82 83 ମସିହାର କଥା।
ଆଚ୍ଛା ଆଚ୍ଛା।
ତାଙ୍କୁ କଳାଗୁରୁ କହନ୍ତି। ଧଳା ଲୋକଟାକୁ ସାଙ୍ଗେ ସାଙ୍ଗେ କଳା କରିକି ଦେଖେଇଦେବେ,
ଏତେ ବଡ଼ ସେ ତନ୍ତ୍ର ସାଧକ,
ଏତେ ବଡ଼ ମାନେ ଏତେ ସାଧକ ସେ ଥିଲେ। ଗଞ୍ଜେଇ ଗଛ ଗୁଡ଼ାକୁ ଧରିବା ଲାଗି ତାଙ୍କୁ ଆସିଲେ, ଗଞ୍ଜେଇ ଗଛ ଗୁଡ଼ାକୁ ମଲି ଫୁଲ କରିକି ଦେଖେଇଦେଲେ।
ଏଭଳିଆ ସାଧନା ସେ ଅଭିଜ୍ଞ ଥିଲେ।
ଏଇଭଳି ସାଧନା। କିନ୍ତୁ ତାଙ୍କର ହାତ ନଥିଲା କି ଗୋଡ଼ ନଥିଲା।
ଆଚ୍ଛା, ଦିବ୍ୟାଙ୍ଗ।
ଏଇ ତନ୍ତ୍ର ଲାଇନରେ ଏସବୁ ତାଙ୍କର ନଥିଲା।
ନଥିଲା।
ଗୋଟେ ଠେଲା ଗାଡ଼ିରେ ତାଙ୍କର ଦୁଇଟା ସ୍ତ୍ରୀ ଠେଲା ଗାଡ଼ିରେ ତାଙ୍କୁ ବୁଲାନ୍ତି, ଏବଂ ଯିଏ ଯାଏ ସେଇ ମାଆମାନଙ୍କ ସାଙ୍ଗରେ କଥା ହେବ, ମାଆମାନେ ତାଙ୍କୁ କହିବେ, ସିଏ ତାଙ୍କର କରିଦେଇକି ସାଙ୍ଗେ ସାଙ୍ଗେ ପଠେଇଦେବେ। ମୋତେ ଥରେ ଦେଖେଇଲେ।
ଆପଣ ତାଙ୍କ ଠିକଣା କେମିତି ପାଇଲେ?
ମୁଁ ଏସବୁ ବୁଲିବା ଭିତରେ, ଏଇ ବୁଲିବା ଭିତରେ, ଏ ଲୋକଙ୍କୁ ସବୁ ପଚାରିବା ଭିତରେ ତାଙ୍କ ଭାଷା ତ ବୁଝି ହୁଏନି ସହଜରେ। ତେଣୁ ଆମ କଥାକୁ ବୁଝିକି ତାଙ୍କୁ ବୁଝେଇବା, ତାଙ୍କଠୁ କଥା ଆଣିକି ଆମକୁ ବୁଝେଇବା ଲାଗି ସେଭଳି ଲୋକ ଆମକୁ ଦରକାର ହେଲା।
ଟ୍ରାନ୍ସଲେଟର।
ହଁ, ତେଣୁ ଆମେ ଖୋଜିଲୁ, ସମସ୍ତେ କହିଦେଲେ ସେଇଠିକି ଯାଅ, ସିଏ କେତେ ପ୍ରକାର ଭାଷା ଜାଣିଛନ୍ତି, କେତେ କ'ଣ ଜାଣିଛନ୍ତି।
ଆଚ୍ଛା,
ତାପରେ ତାଙ୍କ ପାଖକୁ ଗଲା ପରେ ହିନ୍ଦୀ, ଇଂଲିଶ, ବଙ୍ଗଳା, ସେ କି ପ୍ରକାର ଜିନିଷ ସାଧିଥିଲେ, କେତେ ପ୍ରକାର ଭାଷା, ଓଇ ଭାଷା, କୁଇ ଭାଷା, ଆଦିବାସୀ ଭାଷା, ଗଣ୍ଡ ଭାଷା, ମୁଣ୍ଡା ଭାଷା, ସବୁ ଭାଷାରେ ସେ ତାଙ୍କର ଇଏ ପାରଙ୍ଗମ।
ଯେତେ ସବୁ ଜନଜାତି। ହଁ, ଆଚ୍ଛା,
ମୋତେ କହିଲେ ତୁ କ'ଣ ନେବୁ, ନେଇପାରିବୁ କ'ଣ ନେ, ଯା ସେ ଘର ଖୋଲ। ସେ ଘର ପାଖକୁ ଗଲାବେଳକୁ ଖାଲି ବିକଟାଳ ରଡ଼ି, ଡର ନା, ମୁଁ କହୁଛି ତୁ ଖୋଲ। ଖୋଲିଲା ବେଳକୁ ବିରାଟ ବିରାଟ ତମ୍ବାର ହଣ୍ଡା। କହିଲେ ଗୋଟେ ଖୋଲିଲୁ। କହିଲେ ଆଜ୍ଞା ମୋତେ ଭୟ ଲାଗୁଛି। ନା ନା ନା, ମୁଁ ଅଛି, ଠିଆ ହେଇଛି, ଖୋଲ। ମୁଁ ଅଛି ପରା କହିଦେଉଛି ତତେ, ଖୋଲ। ତଥାପି ମୋର ଭୟ। ତାଙ୍କ ସହଧର୍ମୀକି ପଠେଇଲେ, କହିଲେ ସେ ପିଲାଟା ଡରୁଛି, ଟିକେ ଖୋଲିଦେଲା। କେଉଁଟା ଖୋଲିବା କୁହ? ମୁଁ ଯେଉଁଟା ହାତ ଦେଖେଇଲି ସେଇଟା ସେ ଖୋଲିଦେଲେ। ତୁମକୁ ମିଛ ମୋତେ ସତ, ମୁଁ ଆଖିରେ ଦେଖିଛି, ଅଙ୍ଗରେ ଲିଭେଇଛି।
କ'ଣ ଥିଲା ତା ଭିତରେ?
ତା ଭିତରେ ଖାଲି ଏଡ଼େ ଏଡ଼େ ବିଛା ସବୁ।
ଆରେ,
ମୁଁ କହିଲି ଆଜ୍ଞା ଏଥିରେ ତ ବିଛା ଗୁଡ଼ାକ, ଆଉ ପୋଥିପତ୍ର କାହିଁ? ନା ରେ ରେ ବିଛା ତୁ ଦେଖୁଛୁ? ମୁଁ କହିଲି ଆଜ୍ଞା। ନା ଦେଖ ଦେଖ, ସେ ବିଛା ଗୁଡ଼ାକ ଗୋଟେ ଦେଖିବୁ ପୋଥି ହେବ। ମୁଁ ଭାରି ଭୟ କରି କରି ସେ ମାଆଙ୍କୁ ହାତରେ ଧରିଥାଏ ଗୋଟେ ହାତରେ, ଆଉ ଗୋଟେ ହାତ ଏମିତି ବଢ଼େଇଥାଏ ଯେ ପୁଣି ଡାହାଣ ହାତ ବଢ଼େଇଲିନି, ବାଁ ହାତ ବଢ଼େଇଲି।
ବାଁ ହାତ ବଢ଼େଇଲେ। ଆଚ୍ଛା, ଯଦି କିଛି ଅସୁବିଧା ହେବ ବାଁ ହାତରେ ହେବ।
ଦେଖ ହଁ ଯାଉ, ଏମିତି ଭାବନା କରିକି ଯେତେବେଳେ ମୁଁ ହାତ ବଢ଼େଇଛି, ସେ ଦେଖେଇଦେଲେ, ନେଇ ଆସିଲି। ଦେଖିଲା ବେଳକୁ 8-10 ପୃଷ୍ଠାର ଗୋଟେ ପୋଥି।
ପୋଥି ଆପଣ ଏସବୁ ଆଖିରେ ଦେଖିଛନ୍ତି?
ହଁ, କିନ୍ତୁ ତମ୍ବା। ଆଉ
ଆପଣ ହାତ ବଢ଼େଇଲେ ସେଟା ବିଛା ଥିଲା, ଆଉ ଯେତେବେଳେ ହାତରେ ଧରି ସାରିଲେ ସେ ପୋଥିରେ ହେଇଗଲା।
ପୋଥିଟା। କହିଲେ ଦେଖିଲୁ, ପଢ଼ିପାରୁଛୁ? କହିଲେ ଆଜ୍ଞା ମୁଁ ଏ ଭାଷା ଜାଣିନି କି ପଢ଼ିପାରୁନି।
ଓଡ଼ିଆ ଭାଷାରେ ନଥିଲା?
କହିଲା ଏଇଟା ଦେବନାଗରୀ, ଏଇଟା ଦେବନାଗରୀ ଭାଷାରେ ଏ ପୋଥି।
ଆଚ୍ଛା,
ମୁଁ କହିଲି ଆଜ୍ଞା ମୋର ଶତକୋଟି ପ୍ରଣାମ, ଆପଣଙ୍କୁ ଶତକୋଟି ପ୍ରଣାମ, ଇଏ ମୁଁ ତ କିଛି କରିପାରିବିନି, କାହିଁ ନେବି, ଖାଲି ଏତିକି ଦୟା କରନ୍ତୁ, କିଛି ଯଦି ମୁଁ କରିପାରିଲା ଭଳିଆ ଜିନିଷ ଦିଅନ୍ତୁ। ସେ ମୋତେ 5ଟି ଗଛ ଚିହ୍ନେଇ ଦେଇଥିଲେ, ଏଇ ଏଇ ରୋଗ ପାଇଁ ଏଇ ଏଇ ଗଛ ଚିହ୍ନିଥା, ତୋର କାମରେ ଲାଗିବ।
ଆୟୁର୍ବେଦ ଗଛ।